ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ରଞ୍ଜନ କୁମାର ସାମଲ, IWFର ପ୍ରେସିଡେଣ୍ଟ ଅଛି ଇନଫର୍ମେସନ୍ ୱାରଫେୟାରର। କିନ୍ତୁ ବଡ଼ ଦୁଃଖର କଥା, ସରକାର R&Bର ୱାର୍କସ୍ ହେଉଛି ଚନ୍ଦନପୋଖରୀଟାକୁ ଓଳାଭର ପର୍ଯ୍ୟନ୍ତ। ଓଳାଭର ପରେ ଯେଉଁଭଳିଆ ନିମ୍ନମାନର କାର୍ଯ୍ୟ ହେବାରୁ ମିଡ଼ିଆ ବନ୍ଧୁମାନେ ଆସି ବ୍ରେକ୍ କରିବାରୁ ଟିକେ ଭଲ କାର୍ଯ୍ୟ ହେଉଛି, କିନ୍ତୁ ପୂର୍ଣ୍ଣ ଭଲ ନୁହେଁ। ବଡ଼ କଥା ହେଉଛି, ସରକାରଙ୍କ ଯେଉଁ କାର୍ଯ୍ୟ ହେଉଛି, ସରକାରଙ୍କ ଯେଉଁ ଅଫିସର ବନ୍ଧୁମାନେ ଅଛନ୍ତି, ଆମର SC ହେଲା R&Bର କି SDO ହେଲା କେନ୍ଦ୍ରାପଡ଼ା ଜୋନ୍ର, ସେମାନେ ତଦାରଖ ବିଲକୁଲ କରୁନାହାନ୍ତି। ମିଡ଼ିଆ ବନ୍ଧୁମାନଙ୍କର ନିମ୍ନମାନର କାମ କମ୍ପ୍ଲେନ୍ ପରେ ତଦାରଖ ପାଇଁ ଆସିଛନ୍ତି। 2 ନମ୍ବର କଥା, ମାସେ ପର୍ଯ୍ୟନ୍ତ ରାସ୍ତା ଖୋଳାଇ ଡଷ୍ଟ ଉଡ଼ିଲା, ଯାହା କାହାର ଆଜମା ଅଛି, କାହାର ଆସ୍ଥା ଅଛି, ଥଣ୍ଡା, କାଶ, କଫ ଯୋଉ ଆମେ ଭୋଗିଲୁ, ସେ ପାଇଁ କିଏ ଦାୟୀ ହବ? ତେଣୁ ମୁଖ୍ୟ ମାତ୍ରାରେ କିଏ ଆମର ଯୋଉ ସରକାର SC ହେଲା, SDO ହେଲା, JE ହେଲା, ସେମାନଙ୍କ ତଦାରଖ କରିବା କଥା। ପାଣି ଦେବେନି, କିଛି କରିବେନି। 2 ନମ୍ବର କଥା, କେତେ କୋଟି ଟଙ୍କାର ବଜେଟ ଏଟା ଏବଂ କେତେ କିଲୋମିଟର ପର୍ଯ୍ୟନ୍ତ, ତାର ଫଳକ ମଧ୍ୟ ଏମାନେ ମାରି ନାହାନ୍ତି। କେତେ ଇଞ୍ଚ ପିଚୁ ରହିବ, କେତେ ଇଞ୍ଚ ତାର ଖୋଳା ହେଇକି ହାର୍ଡ ମେଟାଲ ପଡିବ, କିଛି ନାହିଁ। ଲୋକ ଜାଣିବେ କଣ? ଯାହା କଲେ ଭଲ ନିମ୍ନ। ଆଜ୍ଞା, ସରକାର ଏତିକି କାମ ଦେଇଛନ୍ତି, 1.5 ଇଞ୍ଚର, 2 ଇଞ୍ଚର, ପ୍ରାକ୍ଟିକାଲି ପିଚୁ କେତେ ଇଞ୍ଚ ହବ, ଫଳକ ମରା ହେଇଛି? ମରା ହେଇନାହିଁ। କେତେ ଟଙ୍କାର ସରକାରଙ୍କର କାର୍ଯ୍ୟ ହଉଛି, ସେଟା ମଧ୍ୟ ମରା ହେଇନି। ଆମେ ଜାଣିବୁ କେମିତି କେତେ ଟଙ୍କାର? ତେଣୁ ଆମର ଯୋଉ ଠିକାଦାର ବନ୍ଧୁମାନେ କହୁଛନ୍ତି, ହଁ 2 ଇଞ୍ଚ ଆଜ୍ଞା, 2 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ ଆଜ୍ଞା। ତେଣୁ ଯେହେତୁ ସରକାରଙ୍କ କାର୍ଯ୍ୟ, କେତେ କୋଟି ଟଙ୍କାର କାର୍ଯ୍ୟ, କେତେ ଇଞ୍ଚ ହବ, କେତେ ଇଞ୍ଚ ପିଚୁ ହବ, କିଛି ନାହିଁ। ସେ ଯାହା କଲେ ଭଲ। ସରକାରଙ୍କ ପଇସା ଆସୁଛି, ପାଣି ଭଳିଆ କୁଆଡେ ଯାଉଛି।
ଆପଣ ଯୋଉ କାମ ଚାଲିଛି, ପିଚୁ କାମ, ଏ କେତେ କୋଟି ଟଙ୍କାର କାମ ବୋଲି ଆପଣ ଜାଣିଛନ୍ତି?
ଆଉ କିଛି ତ ଫରକ ନାହିଁ, ଆମେ ଜାଣିନୁ। କିନ୍ତୁ ଯାହା ଆମର କେମିତି ଜାଣିବୁ? କିଛି ଅଛି? ଆରେ ଭାଇ, ସେ ଶୁଣା କଥାରୁ କିଛି ମୂଲ୍ୟ ମିଳେ ନା, ତାର ଫଳକ ନାହିଁ। କେତେ କିଲୋମିଟର ହବ? ଆରେ ଭାଇ, କେତେ କିଲୋମିଟର ହବ? ସିଏ ଯାହା କହିବେ, ସିଏ କଣ ମିଡିଆ ତାଙ୍କୁ ପଚାରିଲା ବେଳକୁ 8 କିଲୋମିଟର ପର୍ଯ୍ୟନ୍ତ ହବ। ଚନ୍ଦନପୁରରୁ ଓଳାଭର ପର୍ଯ୍ୟନ୍ତ 8 କିଲୋମିଟର। କେତେ ଇଞ୍ଚ ନା 2.5 ଇଞ୍ଚରେ ଆଜ୍ଞା ହବ, କିଛି ପଡିବ, 2 ଲେୟାର ହବ, ବା ସରିଲା। ପ୍ରାକ୍ଟିକାଲି କେତେ ଅଛି ଫଳକ ନାହିଁ, କେତେ କୋଟି ଟଙ୍କାର ବଜେଟ ତା ବି ନାହିଁ। ସେ ଯାହା କହିବେ ଆଜ୍ଞା ହଁ। ଆମର ଯେହେତୁ ଆମେ ସାଧାରଣ ଲୋକ, ମଳିମୁଣ୍ଡିଆ, କଣ କରିବା? ତେଣୁ ସରକାର ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଯୋଉ ଆମର ରହିଲେ ସରକାର ତଳକିଆ ସ୍ତରରେ R&Bର SC ହେଲା, ଏକ୍ଜିକ୍ୟୁଟିଭ ହେଲା, SDO ହେଲା, ପ୍ଲସ୍ କନସର୍ନ JE, ସେମାନଙ୍କ ବିଲକୁଲ ଦର୍ଶନ ନାହିଁ। ଥରେ ମିଡିଆ ବନ୍ଧୁମାନେ କମ୍ପ୍ଲେନ୍ ପରେ ଥରେ ବୋଧେ ଆସିଛନ୍ତି। ଆଉ ଆମେ କଣ କହିବୁ? ଯାହା ସରକାର ତା ଉପରେ ଦୃଷ୍ଟି ଦିଅନ୍ତୁ। ଶାସନ କଳ ଯେଉଁମାନେ ତଦାରଖ କରୁଛନ୍ତି, ସେମାନେ ଦୃଷ୍ଟି ଦରକାର। ତେଣୁ ମିଡିଆ ବନ୍ଧୁ ତାଙ୍କର ଠିକ କରିଛନ୍ତି, ଯୋଉଥିପାଇଁ ଓଳାଭରେ କାର୍ଯ୍ୟ ବନ୍ଦ ହେଇ ଟିକେ ଭଲ ମାନର କାର୍ଯ୍ୟ ହଉଛି।